ଭୋଟ ନାହିଁ, ଭୋଟ ନାହିଁ। ଗାଁକୁ କରେଣ୍ଟ ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ।
ଗାଁକୁ ପାଣି ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ।
ଗୁହାରି ଶୁଣିନ ମାନେ ଭୋଟ ମାଗିବାକୁ ଆସିବନି। ଯେଉଁ ନେତା ଆସିବ ଗୋଡାଇ ଗୋଡାଇ ପିଟିବୁ। ଗାଁରେ ମାରି ପୋଷ୍ଟର ଚେତାଇ ଦେଲେ ଭୋଟର। ସବୁଥିରୁ ବଞ୍ଚିତ କରିଛ, ଏବେ ଲାଞ୍ଛିତ ହେବ। ଭୋଟ ଦେବୁନି କି ଭରସା କରିବୁନି। ଆମକୁ ହନ୍ତସନ୍ତ କରିଛ, ଭୋଟ ମାଗିବାକୁ ଆସିଲେ ଗୋଡାଇ ଗୋଡାଇ ପିଟିବୁ। ଗୁହାରି କରି କରି ଥକି ଯାଇଛୁ ଆମେ। ଆଉ ନୁହଁ, ତୁମେ ଯେମିତି ଆମ ଗୁହାରି ଶୁଣିନ, ଆମେ ସେମିତି ତୁମ ଗୋଡ଼ ଧରାକୁ ବି ଅନେଇବୁନି। ଯିଏ ଭୋଟ ମାଗିବାକୁ ଆସିବ ଉତ୍ତମମଧ୍ୟମ ଖାଇକି ଯିବ। ଏଭଳି କିଛି ଚେତାବନୀ ଦେଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ପଞ୍ଚାୟତର ବାଲିଗଣ୍ଡା ଓ କାମରାଖାଳି ଗାଁର ଲୋକେ। ଗାଁ ଗଣ୍ଡାରେ ଲାଗିଛି ଭୋଟ ବର୍ଜନର ପୋଷ୍ଟର। ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଗୁହାରି ଶୁଣିନଥିଲେ। ଶେଷରେ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେବା ସହ କୌଣସି ପ୍ରତିନିଧିକୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି ପଣ କରିଛନ୍ତି ଦୁଇ ଖଣ୍ଡ ଗାଁର ଲୋକେ। ଗାଁକୁ ଭଲ ରାସ୍ତା ନଥିବା ବେଳେ ଜଳ ଯୋଗାଣ ବ୍ୟବସ୍ଥା ଠପ୍ ହୋଇଯାଇଛି। ଗାଁରେ ବିଜୁଳି ଆଲୁଅ ବ୍ୟବସ୍ଥା ନାହିଁ କି କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି ଗୃହ ନାହିଁ। 12 ମାସ ଯାକ ଏ ଆବୁଡ଼ା ଖାବୁଡ଼ା ଅଣଓସାରିଆ ରାସ୍ତା ହିଁ ଦୁଇଟି ଗାଁର ଜୀବନରେଖା ଓ ଯୋଗାଯୋଗର ମାଧ୍ୟମ। ଅନେକ ଦିନ ଧରି ଲୋକେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଦୁଇଟି ଗାଁରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ୟା ନେଇ ବହୁବାର ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ, କିନ୍ତୁ କେହି ବି କର୍ଣ୍ଣପାତ କରିନାହାନ୍ତି। ନିର୍ବାଚନ ସମୟରେ ନେତା କେବଳ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରେ କେହି ପଚାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଉଥିବା କହିଛନ୍ତି ଦୁଇ ଖଣ୍ଡ ଗାଁର ଲୋକେ।
କ'ଣ ସମସ୍ୟା ବୋଇଲେ ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ। ଆମେ ବଣର ମାଙ୍କଡ଼ ଯେପରି ଚଳୁଛୁ, ଆମେ ସେପରି ଚଳୁଛୁ। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆମର ପିଲା ଛୁଆ ହେଲେ ଏତେ ଅବସ୍ଥାରେ ଚଳୁଛୁ। ଆମେ ଝର ନର ହେଲା ଖଟିଆ କରିକି ବୋହିକି ନେଉଛୁ। ପ୍ରେଗନେଣ୍ଟ ପେସେଣ୍ଟ ଥିଲେ ଖଟିଆ କରିକି ବୋହି ନେଉଛୁ। ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ ଆଜ୍ଞା। ଆମେ ଯେପରି ଚଳୁଛୁ, ବଣର ମାଙ୍କଡ଼ ସେପରି ଚଳୁଛନ୍ତି। ଆମେ 22ଟା ଅଫିସରକୁ ଜଣେଇଛୁ, ତଥାପି କିଏ ଜାଣୁନାହାନ୍ତି ଆମର ଦୁଃଖ ଷ୍ଟୋରି। ନିଷ୍ପତ୍ତି ବୋଇଲେ ଆମେ ଭୋଟ ବର୍ଜନ କରିବୁ।
ଆଜ୍ଞା, ଭୋଟ ବର୍ଜନ କରିବାର ଅର୍ଥ ଆମର ଗାଁକୁ କିଛି ବି ନାହିଁ, ରୋଡ଼ ବି ନାହିଁ କି ରାସ୍ତା ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ସ୍କୁଲ ନାହିଁ। ଅଙ୍ଗନବାଡ଼ି ଯେଉଁ ଅଛି ହେଲେ ବି ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ପଢ଼ାଇବା ପାଇଁ ହେଲେ ଅଙ୍ଗନବାଡ଼ି ଘର ନାହିଁ। ଆଉ ତେଣୁକରି ଆଜ୍ଞା ଆମେ ଗାଁରେ ତ ସବୁ ଅସୁବିଧା ହେଇଛୁ। ଆମର ଶାଶୁ ଶ୍ୱଶୁର ଦେହକ ଗଲାନି, ଆମର ଦେହକ ବି ଅଧା ହେଲାଣି। ଆମର ଆଜି ପିଲା ଯାକ ପାଇଁ ଭବିଷ୍ୟତ ଅନ୍ଧାର। ତେଣୁକରି ଆମେ ଏଇ ଯାକ ସବୁ ମା' ମାନେ ଏଠି ସେମାନେ କଥା ହେଇକି ଆଉ ଭୋଟ ବର୍ଜନ କରିବୁ ବୋଲି କହିଛୁ। ଭୋଟ ବର୍ଜନ କରିସାରିଲା ପରେ କୌଣସି ନେତା ଆସୁ କିମ୍ବା ମନ୍ତ୍ରୀ ଆସୁ, ଯିଏ ଆସିଲେ ହେଲେ ବି ଆମେ କାତି ଧରିକି ବାହାରିବୁ, ତାଙ୍କ ସାଥିରେ ଆମେ ଲଢ଼େଇ ଲାଗିବୁ। ଆଉ ଦେଖା ତ ଆଜ୍ଞା, ବିଡ଼ିଓ ତ ଲାଷ୍ଟକୁ ଲୁକିଲେ ଆଉ କ'ଣ ଦେବେ ଆଉ ତାଙ୍କେ ଆମକୁ? କଲେକ୍ଟର କହିଲେ ଆଉ କେତେବେଳେ ପରେ ମେସେଜ କରିଦେବୁ, ତାଙ୍କେ କରୁଛନ୍ତି, ଆମେ ବସିଛୁ ଆଉ।
ଆଜ୍ଞା, କ'ଣ ବୋଇଲେ ଆମର ଯେଉଁ ଏଇଟା ସ୍ୱାଧୀନ ଭାରତ କାଳରୁ ଯେଉଁ ପରମ୍ପରା, ଜେଜେବାପା ଅମଳରୁ ଆମେ ଯେଉଁ ଗାଁ ବାସିନ୍ଦା କରିକି ରହିଛୁ, ଦେଶ କେତେ ଦୂର ଉନ୍ନତି ମୂଳକ ଆଗେଇ ଲାଗିନି। ଆମର କୌଣସି ଏଠି ଆଉ ଗମନାଗମନର, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗରେ ବହୁତ ଅସୁବିଧା ହେଉଛି। କୌଣସି ଆମ୍ବୁଲାନ୍ସ ଗାଡ଼ି ଗୋଟେ ହଠାତ୍ ଆଇଲେ ହଠାତ୍ ପହଞ୍ଚି ପାରୁନି। ଆଉ କେତେ ଦୂର ହେଲା ଆଜ୍ଞା ବୋଇଲେ ନା ଘାଟିକି ଆଣି ଘିନି ଆଣେ ଆସ ପାଖକୁ, ଖଟିଆ କରି ନେଉଛୁ ଆଜ୍ଞା, ସେଠୁ ଆମେ ବାହାରକୁ ଛାଡ଼ୁଛୁ। ଏଇଭଳିଆ ଅସୁବିଧା ମଧ୍ୟ ଆମେ ସମ୍ମୁଖୀନ ହେଉଛୁ। ଆମର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ କି କୃଷିଜାତ ଦ୍ରବ୍ୟ ଯାହା କିଛି ବାହାରେ ଯଦି କିଲୋ ପ୍ରତି ଆଉ 20 ଟଙ୍କା ରେଟ୍ରେ ଧାର୍ଯ୍ୟ ମୂଲ୍ୟ ବିକା ହେଲେ ମଧ୍ୟ ଆମର ଏଠି ବେପାରୀମାନେ ଆଇକି ଘାଟି ସେକ୍ସନ ରାସ୍ତା ନାହିଁ ବୋଲିକିରି 15 ଟଙ୍କା ମୂଲ୍ୟରେ ମଧ୍ୟ ବିକ୍ରି ବଟା। ଆମର ଆର୍ଥିକ ଉନ୍ନତି ମଧ୍ୟ କିଛି ହେଇପାରୁନୁ। ଏମିତି ଅସୁବିଧାରେ ପଡ଼ିକିରି ଆମେ ସମ୍ମୁଖୀନରେ ପଡ଼ିକିରି ସ୍ୱାସ୍ଥ୍ୟ ଠାରୁ, ଶିକ୍ଷା ଠାରୁ, ସବୁ ଗମନାଗମନ ରାସ୍ତା ଠାରୁ ସବୁ ଆମକୁ ଅସୁବିଧା ହେବା ଯୋଗୁଁ ଆମକୁ ରାସ୍ତା ଟିକେ ବିନୟ କରିକି ସରକାରକୁ ଆମେ କାଗଜପତ୍ର ଦେଲୁ, ଆଉ କଲେକ୍ଟର ଆଉ ତହସିଲଦାର, ବିଡ଼ିଓ ଆଉ ମନ୍ତ୍ରୀ ମଧ୍ୟ ଦେଲୁ, ଆମର କୌଣସି କାର୍ଯ୍ୟକାରୀ ହେଲାନି।
ଗଜପତି ଜିଲ୍ଲା ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।